ଅନେଇଲୁ, ତୋ I card କାହାର? କାର୍ଡ ନେଇଛି।
ବାଳକାଟି ସ୍ଥିତ ପ୍ରତାପ ଶାସନ ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଙ୍କୁ ଦୁର୍ବବ୍ୟବହାର ଅଭିଯୋଗ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ନାହିଁ, ସବୁ କରାହେଇନି ପରୀକ୍ଷା।
କ'ଣ ଥିବ?
ଅନେଇଲୁ, ତୋ I card କାହାର? କାର୍ଡ ନେଇଛି। ତୁ କେ ମାଗୁଛୁ? ଆରେ ତୁ କେ ମାଗୁଛୁ? ତାକୁ ଡାକି ଜାଣେ। ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ପିଲା ଫାର୍ଷ୍ଟ ଇୟର ପକେଇ ବୁଲୁଛୁ। ଆଗ ପ୍ରିନ୍ସିପାଲ ପାଖକୁ ଯିବୁ, ନେଇକି ଆସିବୁ। ଏଇ ପାଖା। ପଶିଲା ଅଇଁଠା ପାଖ ଧରା ପଇଲା। ଅଇଁଠା ଏ ଟୋକା ନୁହଁ, ୟା ବ୍ୟାଚ୍ ପକେଇ ଏ ଟୋକା ବୁଲୁଛି। ତୋର କୋଉଠି ଗାଲୁଆମି କରୁଛୁ ଟୋକା? ତୁ ସେକେଣ୍ଡ ତୋ ଏଇଟା ତା ଇଏ ଟୋକା ବୁଲୁଛି। ଆରେ ଶଳା, ମୁଁ ହଇରାଣ, ଆମେ ହଇରାଣ ହବୁ। ୟା ବ୍ୟାଚ୍ ଇଏ ପକେଇ ବୁଲୁଛି। ମୁଁ କହିଲି, ଇଏ ପିଲା ତ ସେକେଣ୍ଡ ପିଲା ନା, ସେ ପିଲାଟି ନାଇଁ, ଇଏ ଫାର୍ଷ୍ଟ ଇୟର ପିଲା। ଆରେ ଇଏ କ'ଣ? ତମେ ତୁ ତା ବ୍ୟାଚ୍ ତୁ କେ ପକେଇଛି, ସିଏ କେ ପକେଇଥିଲା?
ଭିଡ଼ିଓ କରୁଥିଲେ ତ ସେ।
ଗାଲୁଆ ପୁଣି କଥାବାର୍ତ୍ତା କଲୁ। ଆରେ ବ୍ୟାଚଟା ପକେଇ କଣ ଭିଡ଼ିଓ କରୁଛୁ? ଦେ ବ୍ୟାଚ୍।
କିଛି ମୁଁ କରିବିନି।
ଦେ ତାକୁ, ଆଉ ଦିନେ ଭୁଲ ହବନି। ଆରେ ତୁ ବ୍ୟାଚ୍ ସିଏ ପକେଇ, ସିଏ ଧନ ବାଡ଼ି ଦେଖା ପଳେଇଲା। ଆମେ ସେକେଣ୍ଡ ପିଲା କହୁଛୁ, ଥାର୍ଡ ମୁଁ ଜାଣିନି କେମିତି। କାଲି ସେ ବାଡ଼ି ଭାଙ୍ଗି ଦଉଛି ବୋଲି ଶଳା ମୁଁ ମରିଯିବି।
ଛାଡ଼େ। ଛୁଆଙ୍କୁ ଦେଇଦେ, ସିଏ ଛାଡ଼ିଦେ, ତୋ ସହିତ କଥା ଅଛି।
ଚାଲ ଉଠୁ।
ଅଭିଯୋଗ ଅନୁସାରେ ଯୁକ୍ତ ଦୁଇର କିଛି ଛାତ୍ର ଅନ୍ୟ କାହାର ଆଇଡି କାର୍ଡ ପକାଇଥିଲେ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ପିଲାଙ୍କୁ ବୁଝାଇ ତାଗିଦ କରିବା ପ୍ରତିବଦଳରେ ଏହାକୁ ନେଇ କଲେଜର ଜଣେ ପିଅନ ପୁରା ଗୁଣ୍ଡାଗର୍ଦ୍ଦି ଅନ୍ଦାଜରେ ଅସଭ୍ୟ ଭାଷା ବ୍ୟବହାର କରିଥିବାର ଭିଡ଼ିଓରେ ସ୍ପଷ୍ଟ ଶୁଣାଯାଉଛି। ଆଉ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଠି ପିଅନ ଜଣକ ଏକ ଠେଙ୍ଗା ଧରି ପିଲାଙ୍କୁ କିଛି କହୁଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ଆମେ କଲେଜ ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା ନେବା ବେଳେ ଅଜବ ଯୁକ୍ତି ବାଢ଼ିଥିଲେ ଅଧ୍ୟକ୍ଷା।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ବିଦ୍ୟାଭୂଷଣ ଭୋଳ କହୁଥିଲି ରିପୋର୍ଟର୍ସ ଟୁଡେରୁ।
ହଁ, କୁହନ୍ତୁ।
ମ୍ୟାଡ଼ାମ, ଆପଣଙ୍କ କଲେଜ ନାଁରେ ଗୋଟେ ଅଭିଯୋଗ ଆସିଛି। ଆପଣଙ୍କ କଲେଜର ଜଣେ କର୍ମଚାରୀ ଯେ ପିଲାଙ୍କୁ, ଯେଉଁମାନେ କାହାର I card ପକେଇକି ଯାଉଛନ୍ତି, ତାଙ୍କୁ ଦୁର୍ବବ୍ୟବହାର ଅଭିଯୋଗ କରିଛନ୍ତି। ତା ଦେହରେ କିଛି ଅଶ୍ଳୀଳ ଭାଷା ବି କହୁଛନ୍ତି, ଏମିତି ଗୋଟେ ଅଭିଯୋଗ ଆସିଛି। କଣ କହିବେ ସେ ବିଷୟରେ?
ସେ ପିଅନ ବି ମତେ ଲେଖିକି ଦେଇଛି, ପିଲାମାନେ ବହୁତ ଦୁର୍ବ୍ୟବହାର କରିଛନ୍ତି। ଆଗରୁ ମୁଁ ଚାରି ପାଞ୍ଚଟା କମ୍ପ୍ଲେନ ମୋର ଟିଚର ମାନଙ୍କଠୁ ବି ଶୁଣି ସାରିଛି। ଝିଅ ପିଲା ଟିଚର ମାନଙ୍କୁ ବି ବହୁତ ପ୍ରକାର ଅଭଦ୍ର ଭାଷାରେ କଥାବାର୍ତ୍ତା କରିଛନ୍ତି ପିଲାମାନେ। ତେଣୁ
ମ୍ୟାଡ଼ାମ, ପିଲାମାନେ କରିଛନ୍ତି? କାହାକୁ କରିଛନ୍ତି?
ହଁ, ପିଲାମାନେ। ମୋର ଯୋଉ ନୂଆ ଟିଚର ମାନେ ଏବେ ଜଏନ କରିଛନ୍ତି, ସବୁ ଏଇ ୟଙ୍ଗ ପିଲା ଗୁଡା, 23 ବର୍ଷ, 25 ବର୍ଷ ଝିଅ ଗୁଡାକ। ତେଣୁ ବହୁତ ପ୍ରକାର ବ୍ୟବହାର ଖରାପ କରିଛନ୍ତି, ବହୁତ ପ୍ରକାର ଇଏ ହେଇଛି। ମୁଁ ସେତେବେଳେ ଆକ୍ଚୁଆଲି ଷ୍ଟେପ ନେଇନଥିଲି। ମୁଁ ଦେଖୁଥିଲି ଯେ ମୁଁ ସେଇଠୁ ପିଅନ ମାନଙ୍କୁ କହିଥିଲି ଯେ ମାନେ ତମେ ଟିକେ ବୁଝାବୁଝି କର, କେମିତି କଣ ହଉଛି, ପିଲାମାନଙ୍କୁ ଦେଖ। ତାପରେ ସେଇଠି ଆକ୍ଚୁଆଲି ମାନେ ସେଇ ଯୋଉ ପିଲାଟି ଯାହା ଏଗେନଷ୍ଟ ଅଭିଯୋଗ ଆପଣ କହୁଛନ୍ତି, ସିଏ ଆକ୍ଚୁଆଲି ବେଲ୍ ପକେଇବା ଦାୟିତ୍ୱରେ ଅଛି ଏବଂ ସିଏ ତାର ଦାୟିତ୍ୱ ହେଲା ସେ ତଳ ଉପରେ ସବୁ ପିଲାମାନଙ୍କୁ ଜଗିବ। ଏବଂ ତାପରେ ପିଲାମାନେ କ୍ୟାମେରା ଭାଙ୍ଗିଛନ୍ତି ଆଣ୍ଡ ଇଏ ଭାଙ୍ଗିଛନ୍ତି, କଣ କହିଲେ, ସୁଇଚ ବୋର୍ଡ ଭାଙ୍ଗିଛନ୍ତି, ସବୁ ଭାଙ୍ଗିଛନ୍ତି। ତ ପିଲା ଜଣା ପଡୁନାହାନ୍ତି, ଫ୍ଲାସ ଲାଇଟ୍ ଲଗେଇଛନ୍ତି। ତ ଏଇ ସବୁ ଜିନିଷ ହେଇଛି। ତେଣୁକରି ସିଏ ବି ମାନେ ଯୋଉ ପିଅନ ଏଗେନଷ୍ଟ ଆପଣ କହୁଛନ୍ତି, ସେ ପିଅନଟି ବି ଆଜି ଆସିକି ମତେ ଲେଖିକି ଦେଇଛି, ସେ ଯୋଉ ପିଲାମାନେ ଏମିତି ଏମିତି କରିଛନ୍ତି, ଏମିତି ଏମିତି କରିଛନ୍ତି, ଆର ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ତା ଉପରେ ଡିସିପ୍ଲିନାରୀ ଆମେ ମିଟିଂ ବି ଡାକିଥିଲୁ। ସେ ମିଟିଂରେ ଡିସିସନ ଯାହା ନିଆ ହେଇଛି, ତା ଉପରେ ସେଠି ଆମେ କରିବା କଥା କରିବି ଆଉ।
ଆଜ୍ଞା ମ୍ୟାଡ଼ାମ, ଠିକ ଅଛି। ମୁଁ ଆପଣଙ୍କ କଥା ଧୈର୍ଯ୍ୟ ସହକାରେ ଶୁଣିଲି। କିନ୍ତୁ ମ୍ୟାଡ଼ାମ, ଗୋଟେ କ୍ରାଇଟେରିଆ ଅଛି ଯେ ପିଲାମାନେ ଯଦି କଲେଜରେ କିଛି ମାନେ ସେମିତି କିଛି ଭୁଲ କରନ୍ତି, ସେମାନଙ୍କର ଗୋଟେ କ୍ରାଇଟେରିଆ ଅଛି ଯେ ପିଲାମାନଙ୍କୁ ଆପଣ ତାଗିଦ କରିପାରିବେ ଯେ ଜଣେ ଗୋଟେ ତଳ ଶ୍ରେଣୀର କର୍ମଚାରୀ ଯିଏକି ପିଅନ ଯିଏ, ସିଏ ବାଡେଇକି ମାନେ ବାଡି ଧରିକି ପିଲାମାନଙ୍କୁ
ନା, ବାଡିଟା ସେ ପିଲାଙ୍କୁ ଧରିନି। ଆମ କଲେଜ ଭିତରେ ବହୁତ କୁକୁର ବୁଲନ୍ତି, ମାଙ୍କଡ ବୁଲନ୍ତି, ସେମାନେ କଲେଜରେ କ୍ଲାସ ଭିତରେ ହିଁ ବସିଯାଆନ୍ତି।
ଯେ ମ୍ୟାଡ଼ାମ, କୁକୁର ଆଉ ଯୋଉ ମାଙ୍କଡ କଥା କହିଲେ, ମୁଁ ବି ଆପଣଙ୍କ କଥାକୁ ଶୁଣୁଛି ଯେ ସେଇ ଯୋଉ ଭିଜୁଆଲ ସ୍ପଷ୍ଟ ଅଛି ଯେ ସେମାନେ ପିଲାକୁ ଯୋଉ ପିଅନ ଯିଏ
ଆରେ ବାବା, ବାଡିଟା ଧରିଛି ନା ସେ। କୁକୁର ମାଙ୍କଡ ବାଡିଟା ଧରିଛି, ସେ ସବୁବେଳେ ବାଡି ଧରୁଛି, କାହିଁକିନା କୁକୁର ମାଙ୍କଡ ଯେହେତୁ ପଶି ଯାଉଛନ୍ତି ଆପଣଙ୍କର ଇଏ ଭିତରେ, ମାନେ କ୍ଲାସ ଭିତରେ, ତେଣୁକରି ସେ ବାଡିଟାକୁ ଧରିକି ସେ ଆକ୍ଚୁଆଲି ସେମାନଙ୍କୁ ଭଗାଇ ଟିଚର ମାନେ କ୍ଲାସକୁ ଯାଇପାରିବେ।
ଠିକ ଅଛି ମ୍ୟାଡ଼ାମ, ଇଏ ବି ଆଉ ଗୋଟେ ଭିଡ଼ିଓ ବିଷୟରେ ମୁଁ ଆପଣଙ୍କୁ କହୁଛି। ଗୋଟେ ଭିଜୁଆଲ ସ୍ପଷ୍ଟ ସେ ଗୋଟେ ଶଳା ବୋଲି ଗୋଟେ ୱାର୍ଡ କହୁଛନ୍ତି, ଆଉ ଗୋଟେ ଖରାପ ଭାଷା ବି ଯୋଉଟା ମୁଁ ଆପଣଙ୍କୁ କହିପାରୁନି। ତେଣୁ ସେ ବିଷୟରେ ଆପଣ ସେ ଭିଡ଼ିଓକୁ ସ୍ପଷ୍ଟ ଦେଖିଛନ୍ତି ନା ଦେଖିନାହାନ୍ତି, ସେ ବିଷୟରେ କଣ କହିବେ?
ନାଇଁ, ଭିଡ଼ିଓ ଦେଖିଛି ଆଜ୍ଞା, ଭିଡ଼ିଓ ଦେଖିଛି। ତା ଉପରେ ଆମ ଯାହା ଇଏ କରିବା କଥା, କାଲି ଗୋଟେ ଦିନ ଛୁଟି ଅଛି, ପହରଦିନ ମୁଁ ଯାହା କରିବା କଥା କରିବି।
ଠିକ ଅଛି ମ୍ୟାଡ଼ାମ, ରିପୋର୍ଟ ମତାମତ ଦେଇଥିବାରୁ ଧନ୍ୟବାଦ।
ହଉ।
ଆମ କଲେଜରେ ଲେଡିଜ୍ ଷ୍ଟାଫ୍ ଅଧିକ, ପୁରୁଷ କର୍ମଚାରୀ ନାହାନ୍ତି। ଆଉ ଦୁର୍ବ୍ୟବହାରକୁ ନେଇ ଭାଇରାଲ ଭିଡ଼ିଓରେ ଅସଭ୍ୟ ଭାଷାଟି ସ୍ପଷ୍ଟ ଜଣାପଡ଼ୁଥିଲେ ମଧ୍ୟ କିଛି ସେପରି ଭାଷା ନାହିଁ କହି କଥାକୁ ଏଡ଼ାଇ ଯାଇଥିଲେ ଅଧ୍ୟକ୍ଷା। ତେବେ ଏବେ ପ୍ରଶ୍ନ ଉଠୁଛି, ଛାତ୍ରଟି ଯଦି I card ଆଣିନି, ତାକୁ ଏପରି ଅସଭ୍ୟ ଭାଷା ପ୍ରୟୋଗ କରିବାର ଅଧିକାର ପିଅନଙ୍କୁ ଦେଲା କିଏ? ଯଦି ଛାତ୍ର କେହି କିଛି ବଡ଼ ଧରଣର ଭୁଲ କରିଛନ୍ତି, ତାଙ୍କୁ ନୋଟିସ୍ ଦେବାର ବା ନିଲମ୍ବନ କରିବାର ନିୟମ ରହିଛି। କିନ୍ତୁ ଏପରି ସବୁ ଛାତ୍ରଛାତ୍ରୀଙ୍କ ସାମ୍ନାରେ ଅସଭ୍ୟ ଭାଷାରେ ଗାଳି କରିବାର କେଉଁଠି ନିୟମ ରହିଛି? ଏପରି ବାଡ଼ି ଧରି କଲେଜ ପିଲାଙ୍କୁ ତାଗିଦ କରିବାର କେଉଁ ସରକାରୀ ନିୟମ ରହିଛି? କେଜାଣି ଅଧ୍ୟକ୍ଷା ମ୍ୟାଡ଼ାମ ଯଦି ଏପରି ନିୟମ ନିଜେ ପ୍ରଣୟନ କରିଥିବେ, ତେବେ ତାଙ୍କ କଲେଜରେ ପିଅନ ଛାତ୍ରଛାତ୍ରୀଙ୍କୁ ଏଭଳି ଅସଭ୍ୟ ବ୍ୟବହାର କରୁଥିବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସରକାରଙ୍କ ନୀତି ନିୟମ କାନୁନକୁ ବାଳକାଟି ପ୍ରତାପ ଶାସନ ଉଚ୍ଚ ମାଧ୍ୟମିକ ବେଖାତିର କାହିଁକି? ଯଦି ସାମ୍ବାଦିକ କଲେଜ ପିଲାଙ୍କୁ ଜଗିବେ, ତାହେଲେ କଲେଜ କର୍ତ୍ତୃପକ୍ଷ ଦରମା ନେଇ ଚାକିରି କରିବେ କାହିଁକି? ଛାତ୍ରଛାତ୍ରୀ ଯଦି କିଛି ଭୁଲ କଲେ, ସମସ୍ତଙ୍କ ସାମ୍ନାରେ ଏଭଳି ଭାଷା ପ୍ରୟୋଗ କରିବା ତାଙ୍କୁ ମାନସିକ ନିର୍ଯାତନା ଦେବା ସହ ସେମାନଙ୍କ ଆତ୍ମସମ୍ମାନକୁ କ୍ଷୁଣ୍ଣ କରିବା ସଦୃଶ ନୁହେଁ କି? ଏହା ଏକ କଲେଜର ଶୈକ୍ଷିକ ବାତାବରଣକୁ ନଷ୍ଟ କରୁନାହିଁ କି? କେଉଁ ସରକାରୀ ନିୟମରେ କୁହାଯାଇଛି ଯେ ଏପରି ଭାଷା ପ୍ରୟୋଗ କରି ଛାତ୍ରଛାତ୍ରୀଙ୍କୁ ତାଗିଦ କରିବା ପାଇଁ, କଲେଜ ପରିସରରେ ଏକ ବାଡ଼ି ଧରି ଛାତ୍ରଛାତ୍ରୀଙ୍କୁ ନିୟମ ବୁଝାଇବା ପାଇଁ? ଦେଖାଯାଉ ଆଗକୁ ଅଧ୍ୟକ୍ଷା ମ୍ୟାଡ଼ାମ ସଚେତନ ହୋଇ ପ୍ରଥମେ ନିଜ କଲେଜ କର୍ମଚାରୀଙ୍କୁ ଶାଳୀନତାର ପାଠ ପଢ଼ାଉଛନ୍ତି ନା ତାନାସାହିର ନିୟମ ବୁଝାଉଛନ୍ତି। ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।